ସ୍ନେହର ପିଲାମାନେ, ଦକ୍ଷିଣ ଆମେରିକା ପ୍ରସଙ୍ଗର ଦ୍ୱିତୀୟ ଦିବସକୁ ତୁମମାନଙ୍କୁ ଅଭିନନ୍ଦନ। ପୂର୍ବ ଭାଗରେ ଆମେ ଦକ୍ଷିଣ ଆମେରିକା ମହାଦେଶର ଭୌଗୋଳିକ ଅବସ୍ଥିତି, ପ୍ରବାହିତ ନଦୀ, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ତୁମେମାନେ ଏହାକୁ କେତେ ମନେ ରଖିଛ ଟିକିଏ ପରୀକ୍ଷା କରିବା। ପୃଥିବୀର ବୃହତ୍ତମ ନଦୀର ନାମ କ'ଣ?
ଆମାଜନ ନଦୀ।
ଠିକ୍ ଉତ୍ତର। ପୃଥିବୀର ବୃହତ୍ତମ ଅରଣ୍ୟର ନାମ କ'ଣ?
ସିଲଭା ଦିଦି।
ଠିକ୍ ଉତ୍ତର। ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମିକୁ କ'ଣ କୁହାଯାଏ?
ପାଟାଗୋନିଆ ଦିଦି।
ଠିକ୍ ଉତ୍ତର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏହି ମହାଦେଶରେ ଦେଖାଯାଉଥିବା ଜୀବଜନ୍ତୁ ସମ୍ପର୍କରେ ଆଲୋଚନା କରିବା। ଏହି ମହାଦେଶରେ ଦେଖାଯାଉଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାରର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ବାସ କରନ୍ତି। କାମ୍ପୋସ୍ ତୃଣଭୂମିରେ ବଜ୍ରକାପ୍ତା, ବଣ ଘୁଷୁରୀ, ହରିଣ ଓ ପୁମା ଦେଖାଯାଆନ୍ତି। ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଜାଗୁଆର ପଶୁକୁ ଦକ୍ଷିଣ ଆମେରିକାର ଚିତାବାଘ ବୋଲି କୁହାଯାଏ। ଏହା ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। ଏହାର ଜିଭ ଓ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ପ୍ରଭୃତି ଖାଇ ବଞ୍ଚେ। ଲାମା, ଆଲପାକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ବାସ କରନ୍ତି। ଆଣ୍ଡିଜ୍ର ଉଚ୍ଚ ଶୃଙ୍ଗଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ କଣ୍ଡର ବାସ କରନ୍ତି। ବର୍ତ୍ତମାନ ଆମେ ଏହି ମହାଦେଶର ମୁଖ୍ୟ ମୁଖ୍ୟ ଦେଶ ଓ ସହର ସମ୍ପର୍କରେ ଆଲୋଚନା କରିବା। ଦକ୍ଷିଣ ଆମେରିକା ମହାଦେଶଟି 12ଟି ଦେଶକୁ ନେଇ ଗଠିତ। ଦକ୍ଷିଣ ଆମେରିକାର ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ତିନୋଟି ଉନ୍ନତ ଦେଶ। ବୋଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ ଆଦି ଏହାର ଅନ୍ୟ କେତୋଟି ଦେଶ। Brasilia, Buenos Aires, Santiago, Sao Paulo, Rio de Janeiro, Santos ଆଦି ଏହାର ପ୍ରଧାନ ପ୍ରଧାନ ସହର। ବ୍ରାଜିଲର ରାଜଧାନୀ ହେଲା ବ୍ରାସିଲିଆ। ଚିଲିର ରାଜଧାନୀ ହେଲା ସାଣ୍ଟିଆଗୋ। ଆର୍ଜେଣ୍ଟିନାର ରାଜଧାନୀ ହେଲା ବୁଏନସ୍ ଏୟାରିସ୍। ପେରୁର ରାଜଧାନୀ ହେଲା ଲିମା। କଲମ୍ବିଆର ରାଜଧାନୀ ହେଲା ବୋଗୋଟା। ସେହିପରି ଦକ୍ଷିଣ ଆମେରିକାର ମାନଚିତ୍ର ଦେଖି ଏହାର ଅନ୍ୟାନ୍ୟ ଦେଶ ଓ ସେମାନଙ୍କର ରାଜଧାନୀ ଓ ମୁଖ୍ୟ ମୁଖ୍ୟ ସହରମାନଙ୍କୁ ଜାଣିପାରିବା। ବର୍ତ୍ତମାନ ଏହି ମହାଦେଶର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଜାଣିବା। ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ଏହି ମହାଦେଶର ଅଧିବାସୀ। ଦକ୍ଷିଣ ଆମେରିକାରେ ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷପାଳନ ଦକ୍ଷିଣ ଆମେରିକାର ଲୋକମାନଙ୍କର ପ୍ରଧାନ ବ୍ୟବସାୟ। ଗାଈ, ଘୋଡ଼ା, ଗଧ ଇତ୍ୟାଦି ମଧ୍ୟ ପାଳନ କରନ୍ତି। ମାଂସ, ପଶମ ଓ ଚମଡ଼ା ବ୍ୟବସାୟ କରି ଅନେକ ଅଧିବାସୀ ଭରଣ ପୋଷଣ କରନ୍ତି। ଆର୍ଜେଣ୍ଟିନାରେ ଗୋଟିଏ ଗୋଟିଏ ମେଷପାଳନ କେନ୍ଦ୍ର 1000 ବର୍ଗ କିଲୋମିଟର ହୋଇଥାଏ। ଭେନେଜୁଏଲା ଓ କଲମ୍ବିଆରେ ଖଣିଜ ତୈଳ ମିଳେ। ମାଛ ଧରିବା ମଧ୍ୟ ଅନେକ ଲୋକଙ୍କର ପ୍ରଧାନ ବ୍ୟବସାୟ। ଖଣି ଉତ୍ତୋଳନ, ଶିଳ୍ପ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇଥାନ୍ତି। ଏବେ ଆମେ କେତୋଟି ପ୍ରଶ୍ନର ସମାଧାନ କରିବା। ଦକ୍ଷିଣ ଆମେରିକାର କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଦକ୍ଷିଣ ଆମେରିକାର ରିଆ ପକ୍ଷୀ ଉଡ଼ିପାରେ ନାହିଁ। ଦକ୍ଷିଣ ଆମେରିକାର ବୃହତ୍ତମ ଦେଶର ନାମ କ'ଣ? ଦକ୍ଷିଣ ଆମେରିକାର ବୃହତ୍ତମ ଦେଶର ନାମ ହେଲା ବ୍ରାଜିଲ। ଦକ୍ଷିଣ ଆମେରିକାର ଲୋକମାନଙ୍କର ପ୍ରଧାନ ବ୍ୟବସାୟ କ'ଣ? ଗୋପାଳନ ଓ ମେଷପାଳନ ଦକ୍ଷିଣ ଆମେରିକାର ଲୋକମାନଙ୍କର ପ୍ରଧାନ ବ୍ୟବସାୟ। ବର୍ତ୍ତମାନ ଏହାର ସାରାଂଶ ଉପରେ ନଜର ପକାଇବା। ଦକ୍ଷିଣ ଆମେରିକାରେ ଉଡ଼ି ପାରୁନଥିବା ରିଆ ପକ୍ଷୀ ଦେଖାଯାଏ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାରର ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା ଆଦି ପଶୁ ଦେଖାଯାଆନ୍ତି। କାମ୍ପୋସ୍ ତୃଣଭୂମିରେ ବଜ୍ରକାପ୍ତା, ବଣ ଘୁଷୁରୀ, ହରିଣ ଓ ପୁମା ଦେଖାଯାଆନ୍ତି। ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ଏହି ମହାଦେଶର ଅଧିବାସୀ। ଏହାର ଅଧିବାସୀମାନେ ଖଣିଜ ଉତ୍ତୋଳନ, ଶିଳ୍ପ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। କୃଷି, ଗୋପାଳନ ଓ ମେଷପାଳନ ଏଠାକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।